हम लोग मतलब जाति धर्म को नहीं हम बदल रहे हैं, केवल हम लोग देखिए, हम लोग इतना
हम लोगों ने आपसे नहीं मानते हैं ना।
महिला है, उनके घर में प्रार्थना सभा हो रही है। सूचना मिलने के बाद प्रथम दृष्टया हमने मधुबन एसओ और मधुबन सीओ को मामले से अवगत कराया और मौके पर मैं खुद जाकर वहां देखा तो वहां पे 15-20 की संख्या में महिलाएं थीं और दो लोग जो सूरजपुर के रहने वाले हैं, मुंबई से आए थे। उनका नाम एक गुप्ता है मनोज और एक उनके पुत्र हैं 22 वर्षीय आर्यन गुप्ता। ये वहाँ पे प्रार्थना सभा करा रहे थे और मौके पर पुलिस पहुंची है और वहाँ से कुछ किताबें और बाइबिल की पुस्तक, बाइबिल जो उनका निशान होता है, मौके से उनको लिया गया है और अपना लेकर कोतवाली गए हैं।
सब हिंदू एक हो जाओ और पत्थर मारने वालों के घर पर बुलडोजर जाओ। अब सब हिंदू अपने हाथ में हथियार उठा लो और कह दो, हम सब हिंदू एक।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଆପଣମାନେ ଏ ଭିଡ଼ିଓରେ କିଛି ବିଷୟ ତ ବୁଝିଥିବେ ଆଉ କିଛି ବିଷୟ ଆପଣମାନେ ବୁଝିନଥିବେ। କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ବୁଝିଯିବେ। କାରଣ ଥମ୍ବନେଲରେ ଯେ ପ୍ରକାର ଲେଖାଯାଇଅଛି ଏବଂ ଏ ଭିଡ଼ିଓ ଆପଣମାନେ ଦେଖିଲେ ଏବଂ ଆଗକୁ ଆପଣମାନେ ଭଲରେ ଧ୍ୟାନ ଦେଇ ଶୁଣନ୍ତୁ, ସମ୍ପୂର୍ଣ୍ଣ ବୁଝିଯିବେ। କାରଣ ଏ ଭିଡ଼ିଓ ଆଣିବାର କାରଣ ବା ଉଦ୍ଦେଶ୍ୟ ଏହା, ଅନେକ ଲୋକମାନେ କୁହନ୍ତି ହିନ୍ଦୁ ଧର୍ମ ବିପଦରେ ଅଛି। ଆଉ ଅନେକ ଲୋକମାନେ, ଯାହାକି ଆମମାନେ ବିଗତ ଦିନମାନଙ୍କରେ ଯେଉଁ ଭିଡ଼ିଓ ଆମମାନେ ଅପଲୋଡ଼ କରିଥିଲୁ, ସେ ଭିଡ଼ିଓରେ କମେଣ୍ଟସ୍ ଆସିଅଛି ଏ ପ୍ରକାର କି ହିନ୍ଦୁ ଲୋକମାନଙ୍କୁ କାହିଁକି ଟାର୍ଗେଟ୍ କରାଯାଉଅଛି? ଯେତେ ଜଣ ବି ଆପଣମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଆପଣମାନେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରି କାହିଁକି ଆସୁଛନ୍ତି? ଏ ପ୍ରକାର କମେଣ୍ଟସ୍ ଆସିଅଛି। ସେ କମେଣ୍ଟସକୁ ନେଇ ମୁଁ ଆଜି ଏ ଭିଡ଼ିଓ ବନେଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସତ୍ୟକୁ ଜାଣନ୍ତୁ, ପରିବର୍ତ୍ତନ ହେଇଯାଆନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଟାର୍ଗେଟ୍ ସେ ଜାଗାରେ ଲେଖା ଅଛି, ହିନ୍ଦୁମାନଙ୍କୁ କାହିଁକି ଟାର୍ଗେଟ୍ କରାଯାଉଅଛି, ଏ ପ୍ରକାର ସେ ଲେଖିଛନ୍ତି କମେଣ୍ଟସରେ। ତ ମୁଁ ସେ ଭାଇକୁ ଏବଂ ଯେତେ ଜଣ ବିରୋଧ କରୁଛନ୍ତି ସେ ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ଦ୍ୱାରା ସେମାନଙ୍କୁ କହିବା ପାଇଁ ଚାହେଁ, ଯେତେ ଜଣ ବି ବିରୋଧ କରୁଛନ୍ତି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, କିଏ ଟାର୍ଗେଟ୍ କରୁଛି ଏବଂ କି ପ୍ରକାର ଟାର୍ଗେଟ୍ କରୁଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ କହିବି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମରେ ଟାର୍ଗେଟ୍, ଯେତେବେଳେ କମେଣ୍ଟସ୍ ମୁଁ ପଢ଼ିଲି ତ ମୁଁ ଚିନ୍ତା କଲି, ସତରେ କ'ଣ ଟାର୍ଗେଟ୍ କରାଯାଉଛି କି? ହଁ, ରିଏଲି ଟାର୍ଗେଟ୍ କରାଯାଉଛି। ଭାଇ ଭୁଲ କହିନାହାନ୍ତି। ଯେତେବେଳେ ମୁଁ ଚିନ୍ତା କଲି ଏବଂ ଖୋଜିବା ଆରମ୍ଭ କଲି, ସର୍ଚ୍ଚ କଲି, I am fine, ମୁଁ ପାଇଲି। ମୁଁ ଯେତେବେଳେ ସର୍ଚ୍ଚ କଲି, ମୁଁ ପାଇଲି ଯେ ସତରେ ହିନ୍ଦୁମାନଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି। କିନ୍ତୁ କେମିତି ଟାର୍ଗେଟ୍ କରୁଛନ୍ତି, କାହିଁକି ଟାର୍ଗେଟ୍ କରୁଛନ୍ତି, ତାହା ମଧ୍ୟ ଅଛି। ସେ ସମସ୍ତ ପ୍ରମାଣ ମୁଁ ପାଇଲି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ଆପଣମାନେ ମଧ୍ୟ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ, ଏହା ସତ୍ୟ ୟା ମିଥ୍ୟା। ପରେ ଆପଣମାନେ ନିଶ୍ଚୟ ଏ ଓ ବି ଓଡ଼ିଆ ଚ୍ୟାନେଲରେ ଆପଣମାନେ ଆସି କମେଣ୍ଟସ୍ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଖ୍ରୀଷ୍ଟିଆନ ମାନେ ସତରେ ଟାର୍ଗେଟ୍ କରୁଛନ୍ତି ହିନ୍ଦୁମାନଙ୍କୁ। ଆପଣମାନେ ବିଶ୍ୱାସ କରୁନାହାନ୍ତି କି? ବିଶ୍ୱାସ କରନ୍ତୁ, ଟାର୍ଗେଟ୍ କରୁଛନ୍ତି। ଖାଲି ହିନ୍ଦୁମାନଙ୍କୁ ବୋଲିକି ନାହିଁ, ସମସ୍ତ ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ବହୁତ ଭୟଙ୍କର ବିପଦ। ଖାଲି ହିନ୍ଦୁ ଧର୍ମକୁ ବିପଦ ବୋଲିକି ନୁହେଁ, ସମସ୍ତ ଲୋକମାନଙ୍କ ନିମନ୍ତେ ବିପଦ। ବହୁତ ଖତରା ଖତରା ବିପଦ, ସତରେ ବିପଦ। ଆପଣମାନେ ବିଶ୍ୱାସ କରୁନାହାନ୍ତି, ବିପଦରେ ପଡ଼ିଛନ୍ତି। ସମସ୍ତେ ଲୋକମାନେ ବିପଦରେ ପଡ଼ିଛନ୍ତି। ରିଏଲି 100% ଭାଇ ଯାହା କହିଛନ୍ତି, ଲେଖିଛନ୍ତି, ଠିକ୍ ଲେଖିଛନ୍ତି, ଭୁଲ ଲେଖିନାହାନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ଖ୍ରୀଷ୍ଟିଆନ ମାନେ ବା ମିଶନାରୀ ମାନେ ଯେ ଟାର୍ଗେଟ୍ କରୁଛନ୍ତି, ସେ ଟାର୍ଗେଟକୁ ଛାଡ଼ିକି ପ୍ରଥମରେ ଏମାନଙ୍କ ଟାର୍ଗେଟକୁ ଆମମାନେ ଦେଖିବା, ତାପରେ ସେ ଟାର୍ଗେଟକୁ ମୁଁ ଆସିବି। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଥମରେ ମୁଁ ଏହି ଯେଉଁ ବିରୋଧ କରୁଥିବା ହିନ୍ଦୁମାନେ, ଏମାନଙ୍କ ବିଷୟ, ସମସ୍ତଙ୍କ ନିମନ୍ତେ ମୁଁ କହୁନି, ଏ ବିରୋଧ କରୁଥିବା ଲୋକମାନଙ୍କର ଟାର୍ଗେଟକୁ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଯେତେବେଳେ ଆମମାନଙ୍କର ଦେଶ ଏକ ସ୍ୱାଧୀନତାର ଦେଶ, ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚି ପାରିବେ, କାହାର ଗୁଲାମରେ ନାହିଁ। ଏଇଟା ଫ୍ରିଡମ୍। ନିଜେ ଜଣେ ଜଣେ 10ଟା ବି ଧର୍ମକୁ ଗ୍ରହଣ କରିପାରିବ, ସେଠି କିଏ ମଧ୍ୟ ଅବଜେକ୍ସନ କରିପାରିବେନି। ଏହା ସମ୍ବିଧାନରେ ଅଛି। ନିଜ ଇଚ୍ଛା ଅନୁସାରେ ଯିଏ ଯେଉଁ ଧର୍ମକୁ ପସନ୍ଦ କଲା, ସେ ଧର୍ମକୁ ସେ ଗ୍ରହଣ କରିବ, ସେଥିରେ କାହାର ମଧ୍ୟ କୌଣସି ପ୍ରକାରେ ବାଧା ନାହିଁ। କିନ୍ତୁ ଏହି ଲୋକମାନେ କ'ଣ କରନ୍ତି ଜାଣିଛନ୍ତି ନା, ଯେଉଁ ପରିବାରରେ ପ୍ରାର୍ଥନା ଆରାଧନା ହେଉଥିବ, ଉପାସନା ହେଉଥିବ, ପ୍ରଭୁଙ୍କର ଆରାଧନା କରୁଥିବେ ଶାନ୍ତିରେ, କାହାକୁ କିଛି କରୁନଥିବେ, ପାଟିତୁଣ୍ଡ କରୁନଥିବେ, କାହାକୁ କିଛି ବି ସେମାନେ ଅବଜେକ୍ସନ କରୁନଥିବେ, କିଛି ବି କରୁନଥିବେ, ବାସ୍ ଚୁପଚାପ ପ୍ରାର୍ଥନା ଆରାଧନା କରୁଥିବେ। ଏମାନେ ଯାଇ କ'ଣ କରନ୍ତି? ହାମଲା କରନ୍ତି, ଆରୋପ ଲଗାନ୍ତି, ସେମାନଙ୍କୁ ମାଡ଼ ମାରନ୍ତି, ଭଙ୍ଗାରୁଜା କରନ୍ତି ଆଉ ପୁଲିସକୁ ଫୋନ କରନ୍ତି। ଏ ସମସ୍ତ ବିଷୟ କାର୍ଯ୍ୟ କରନ୍ତି କିଏ? ଏ ହିନ୍ଦୁମାନେ, ଏ ବିରୋଧୀମାନେ। ଏମାନେ ଏ କାର୍ଯ୍ୟ କରନ୍ତି, ଅଲଗା ଲୋକମାନେ କରନ୍ତି ନାହିଁ। ହେଲେ ଏହା କ'ଣ ଟାର୍ଗେଟ ନୁହେଁ କି? ବିନା target, without target how will do it? ବିନା ଟାର୍ଗେଟରେ ଏ ସମସ୍ତ କାର୍ଯ୍ୟ ହେବ ନାହିଁ, ଅସମ୍ଭବ, ସମ୍ଭବ ନୁହେଁ। ଏମାନେ ପ୍ରଥମରେ ଟାର୍ଗେଟ କରନ୍ତି, ତାପରେ ଯାଇକି ଭାଙ୍ଗନ୍ତି, ଭଙ୍ଗାରୁଜା କରନ୍ତି, ମାଡ଼ ମାରନ୍ତି, ସମସ୍ତ କାର୍ଯ୍ୟ କରନ୍ତି। ଏହା ଟାର୍ଗେଟ ନୁହେଁ ରେ ଭାଇ, ଏହା ଟାର୍ଗେଟ ନୁହେଁ। ଭଲ କାମ। ଯାଇକି ଭାଙ୍ଗିବାଟା, ଭଙ୍ଗାରୁଜା କରିବାଟା, ଲୋକମାନଙ୍କୁ ମାଡ଼ ମାରିବାଟା, ଆରୋପ ଲଗେଇବାଟା, ମିଛ କଥାରେ ପକେଇବାଟା, ଏଇଟା ମାନେ ଟାର୍ଗେଟ ନୁହେଁ, ଭଲ କାର୍ଯ୍ୟ। ଏହା ଆପଣଙ୍କର ଭଲ କାର୍ଯ୍ୟ। କିନ୍ତୁ ଧ୍ୟାନ ଦେଇକି ଶୁଣନ୍ତୁ, ଆମମାନଙ୍କର ସମ୍ବିଧାନରେ ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ। କିନ୍ତୁ ଆପଣମାନେ କ'ଣ ସମ୍ବିଧାନକୁ ପଢ଼ିନାହାନ୍ତି କି? ଆମମାନଙ୍କର ଭାରତ ଦେଶର ନୁହନ୍ତି କି? ଆପଣମାନେ ଦେଶର ସମ୍ବିଧାନକୁ ଜାଣିନାହାନ୍ତି ତ କାହିଁକି ଆପଣମାନେ ଏ ପ୍ରକାର ଟାର୍ଗେଟ କରୁଛନ୍ତି? ଆପଣମାନେ କେବେ ଦେଖିଛନ୍ତି ଖ୍ରୀଷ୍ଟିଆନ ମାନେ କିମ୍ବା ମିଶନାରୀ ପାଷ୍ଟର ମାନେ ଯେକୌଣସି ଜାଗାରେ ପୂଜା ପାଠ ହେଉଥିବ, କୀର୍ତ୍ତନ ହେଉଥିବ, ହରେ ରାମ ହରେ କୃଷ୍ଣ ହେଉଥିବ, ସେ ଜାଗାକୁ ଯାଇ ଏ ପ୍ରକାର ଭଙ୍ଗାରୁଜା କରିବା, ମାଡ଼ ମାରିବା, ଏ ସମସ୍ତ ବିଷୟ କେବେ ଦେଖିଛନ୍ତି? ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ଜଣେ ଭାଇ ସେ କହୁଛନ୍ତି ହାଲେଲୁୟା ଶବ୍ଦ ଏ ପ୍ରକାର ଏ ପ୍ରକାର କରୁଛନ୍ତି। ଏ ପ୍ରକାର ଆପଣମାନେ ହିଁ କାର୍ଯ୍ୟ କରନ୍ତି, ଅଲଗା ଲୋକମାନେ କରନ୍ତି ନାହିଁ। ହଁ, ଆପଣମାନେ ନିଜେ ଏ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଏ ପ୍ରକାର ଖ୍ରୀଷ୍ଟିଆନ ମାନେ ବା ମିଶନାରୀ ମାନେ ଯାଇ ଏ ପ୍ରକାର ଭଙ୍ଗା ରୁଜା କରିବା, ମାଡ଼ ମାରିବା, ଆରୋପ ଲଗେଇବା, ଧର୍ମ ପରିବର୍ତ୍ତନ ବୋଲି କହିବା, ପୁଲିସରେ ଫୋନ କରିକି ଲଗେଇବା, ଏହା କେବେ ଆପଣମାନେ ଦେଖିଛନ୍ତି? ନାଇଁ। ପୁଲିସ ମାନେ ନିଜେ ଏ ପ୍ରକାର ଆପଣମାନେ ଫୋନ କଲେ ସେମାନେ ଯିବେ। ବାଗେଶ୍ୱର ଧାମ ବାବା ଏତେ ଜଣକୁ କନଭର୍ଟ କଲା, ପୁଲିସ ଯାଇକି ତାକୁ ଆରେଷ୍ଟ କଲା? ନାଇଁ। ନିଜେ କଲେ ସେଇଟା ଭଲ ବିଷୟ, ସ୍ୱାଗତ, welcome. କିନ୍ତୁ ନିଜ ଇଚ୍ଛାରେ ସେମାନେ ଯାଉଥିବେ, ତାହା ହେଉଛି କ'ଣ? ଧର୍ମ ପରିବର୍ତ୍ତନ ଆରୋପ। କେଉଁଠାରୁ ଏ ବୁଦ୍ଧି ଗୁଡ଼ାକ ପାଉଛ ରେ ଭାଇ? ଆପଣମାନେ ଶିଖନ୍ତୁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଟାର୍ଗେଟ ଏ ପ୍ରକାର କରନ୍ତି ନାହିଁ। ଆପଣମାନେ ଟାର୍ଗେଟ କରନ୍ତି ଭଙ୍ଗାରୁଜା କରିବା ପାଇଁ, ମାଡ଼ ମାରିବା ପାଇଁ, ଏ ପ୍ରକାର ଆରୋପ ଲଗାଇବା ପାଇଁ ଟାର୍ଗେଟ କରନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ଟାର୍ଗେଟ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଯେଉଁ ଭାଇ କମେଣ୍ଟସ୍ ଲେଖିଛନ୍ତି ଏବଂ ବିରୋଧ କରୁଛନ୍ତି, ଶୁଣନ୍ତୁ କ'ଣ ସେମାନେ ଟାର୍ଗେଟ କରୁଛନ୍ତି। ଭାଇ ଯେଉଁ ଲେଖିଛନ୍ତି ଭୁଲ କହିନାହାନ୍ତି, ଭୁଲ ଲେଖିନାହାନ୍ତି, ମୁଁ ତାହା ପ୍ରମାଣ କରି ମୁଁ କହୁଛି। ଦେଖନ୍ତୁ, ଏଫିସୀୟ ପୁସ୍ତକ ତାର 6 ଅଧ୍ୟାୟ 12 ପଦରେ ଲେଖା ଅଛି, ଯାହାକି ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଅଧିପତିମାନଙ୍କ ବିରୁଦ୍ଧରେ, ଏ ଜଗତପତିମାନଙ୍କ ବିରୁଦ୍ଧରେ, ହଁ, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ। ଟାର୍ଗେଟ କ'ଣ? ଟାର୍ଗେଟ ନା ଯେଉଁମାନେ ନିଶାଦ୍ରବ୍ୟରେ ଅଛନ୍ତି, ପାପ କାର୍ଯ୍ୟରେ ଅଛନ୍ତି, ଚୋର କରୁଛନ୍ତି, ହତ୍ୟା କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଜଣଙ୍କର ବିଷୟ ଲୋଭ କରୁଛନ୍ତି, ଜଣଙ୍କର ଭାର୍ଯ୍ୟାକୁ ଲୋଭ କରୁଛନ୍ତି, ଜଣଙ୍କ ସ୍ତ୍ରୀକୁ ଲୋଭ କରୁଛନ୍ତି, ଏ ପ୍ରକାର ଲୋକମାନଙ୍କୁ ଟାର୍ଗେଟ କରୁଛୁ ଆଜ୍ଞା ଆମେ। ରିଏଲି ମୁଁ କହୁଛି, ଆମେ ଟାର୍ଗେଟ କରୁଛୁ, ଆମେ ଟାର୍ଗେଟ କରୁଛୁ ଏ ପ୍ରକାର ଲୋକମାନଙ୍କୁ। କ'ଣ ଟାର୍ଗେଟ କରୁଛୁ ନା ସେମାନଙ୍କର ମନକୁ ପରିବର୍ତ୍ତନ ଯେପରି ଆମେ କରିବୁ ବୋଲି ଆମେ ଟାର୍ଗେଟ କରୁଛୁ। ଆଜି ଯଦି ଜଣେ ଦୁଷ୍କର୍ମ କଲା, କାହିଁକି କଲା? ସେ ଯେପରି ପରିବର୍ତ୍ତନ ହେବ, ଯଦି ସେ ଜେଲ୍ ଯିବ, ଯଦି ବିବାହିତ ହେଇଥିବ, ତାଙ୍କର ପିଲା ଛୁଆମାନେ ଯିବେ, ତାଙ୍କର ଧନ ସମ୍ପତ୍ତି ଗଲା, ତାଙ୍କ ସ୍ତ୍ରୀ ଗଲା, ତାର ସବୁ ବଂଶ ବୁଡ଼ିଗଲା। କାରଣ ସେ ଜେଲ୍ ଯିବ, ଦରକାର ପଡ଼ିଲେ ତାଙ୍କୁ ଫାଶୀ ହେବ। ଆମେ ତାଙ୍କୁ ଟାର୍ଗେଟ କରୁଛୁ, ସେ କି ପ୍ରକାର ମନ ପରିବର୍ତ୍ତନ କରିବ, ଯେପରି ଆମର ଦେଶରେ ବ୍ୟଭିଚାର ହେବ ନାହିଁ, ଦୁଷ୍କର୍ମ ହେବ ନାହିଁ, ଚୋର ହେବ ନାହିଁ, ହତ୍ୟା ହେବ ନାହିଁ, ହଁ, ମଦପାନ କରି ନିଶାଦ୍ରବ୍ୟ କରି ଲୋକମାନେ ମୂର୍ଖ ହେଇକି ନ ରୁହନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ, ସମସ୍ତେ ଭଲ ଭାବରେ ରୁହନ୍ତୁ। ଏହା ମାନେ ଟାର୍ଗେଟ୍ କରୁଛୁ। ଖ୍ରୀଷ୍ଟିଆନ ମିଶନାରୀ ମାନେ, ଖ୍ରୀଷ୍ଟିଆନ ମାନେ ଏହା ଟାର୍ଗେଟ୍ କରନ୍ତି ଏବଂ ଏ କାର୍ଯ୍ୟ ପାଇଁ ମାଡ଼ ଖାଆନ୍ତି, ଗାଳି ଶୁଣନ୍ତି, ଦରକାର ପଡ଼ିଲେ ଜେଲ୍ ବି ଯିବାକୁ ପଡ଼େ, ଆରୋପ ପାଆନ୍ତି, ସମସ୍ତ କାର୍ଯ୍ୟ ସେମାନେ ପାଆନ୍ତି, ଦୁଃଖ ପାଆନ୍ତି। କିନ୍ତୁ ସେମାନେ କେବେ ମଧ୍ୟ କାହା ନିକଟକୁ ଯାଇକି ଭଙ୍ଗାରୁଜା ଆଉ ମାଡ଼ ମାରିବା, ଲୋକମାନଙ୍କୁ ହଇରାଣ କରିବା ଏହା ନୁହେଁ। ସେମାନେ ହଇରାଣ କରନ୍ତି ଯେଉଁ ମନୁଷ୍ୟମାନଙ୍କ ହୃଦୟରେ ଦୁଷ୍ଟ ଆତ୍ମା ଅଛି, ଏ ପାପ କାର୍ଯ୍ୟ କରୁଛି, ସେ ଆତ୍ମାମାନଙ୍କ ବିରୁଦ୍ଧରେ ସେମାନଙ୍କୁ ଟାର୍ଗେଟ ମିଶନାରୀ ମାନେ କରନ୍ତି। ଆପଣ ଠିକ୍ ଲେଖିଥିଲେ, କିନ୍ତୁ ବୁଝିପାରିନଥିଲେ। ଆପଣ ପ୍ରଥମରେ ପରୀକ୍ଷା କରନ୍ତୁ, ନିରୀକ୍ଷଣ କରନ୍ତୁ, ତଦନ୍ତ କରନ୍ତୁ, ତାପରେ ଆପଣ ବି ବୁଝିଯିବେ। ଯେତେ ଜଣ ବିରୋଧ କରୁଛନ୍ତି, ଆପଣମାନେ ପ୍ରଥମରେ ଶିଖନ୍ତୁ, ଜାଣନ୍ତୁ, ସତ୍ୟକୁ ବୁଝି ନିଅନ୍ତୁ, ପରେ ଆପଣମାନେ କଥା କହିବେ, ବିରୋଧ କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଥମରେ ଯେଉଁ ବାବାଙ୍କର ଭିଡ଼ିଓ ଆପଣମାନେ ଦେଖିଲେ, ସେ କହୁଛନ୍ତି ସମସ୍ତ ଅସ୍ତ୍ର ଶସ୍ତ୍ର ଉଠାଅ। ଏହା କି ପ୍ରକାର ଶିକ୍ଷା? ଏ ପ୍ରକାର ଶିକ୍ଷା ଆପଣମାନେ ଟାର୍ଗେଟ୍ କରୁଛନ୍ତି, ସେ ଟାର୍ଗେଟ୍ କରୁଛି, ବାବା ଟାର୍ଗେଟ୍, ଆପଣମାନଙ୍କର ଗୁରୁ ଟାର୍ଗେଟ୍ କରୁଛନ୍ତି ଲୋକମାନଙ୍କୁ ମାରିବା। ହେଲେ କି ପ୍ରକାର ଧର୍ମ ଏହା? କି ପ୍ରକାର ଧର୍ମ? ଏ ପ୍ରକାର ଧର୍ମକୁ ଧର୍ମ କୁହାଯିବ? ଏହାକୁ ଅଧର୍ମ ବୋଲି କୁହାଯିବ। ଯାହାକୁ ହତ୍ୟା କରିବା, ମାଡ଼ ମାରିବା, ଏହା ଅଧର୍ମର କାର୍ଯ୍ୟ, ଧର୍ମର କାର୍ଯ୍ୟ ନୁହେଁ। ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, କିନ୍ତୁ ଆପଣ ଭଲ ଭାବରେ ଶିଖନ୍ତୁ। ଖ୍ରୀଷ୍ଟିଆନ ମାନେ ଟାର୍ଗେଟ୍ କରନ୍ତି ଦୁଷ୍ଟ ଆତ୍ମା, ଯାହାକି ମନୁଷ୍ୟମାନଙ୍କ ହୃଦୟରେ କାର୍ଯ୍ୟ କରୁଛି ଏବଂ ତାହା ସେ ସମସ୍ତ ବିଷୟରୁ ପରିବର୍ତ୍ତନ ଯେପରି ହେବେ, ପରିବର୍ତ୍ତନ କରିବା ପାଇଁ ସେମାନେ ଟାର୍ଗେଟ୍ କରନ୍ତି। ଏ ମନକୁ, ହେ ହୃଦୟକୁ, ଏ ଜୀବନକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଟାର୍ଗେଟ୍ କରନ୍ତି, ଆଉ ଅଲଗା ବିଷୟ ନାହିଁ। ଏଥିରେ ସେମାନଙ୍କର ଲାଭ ନାହିଁ, ଲାଭ ନାହିଁ, ଏତିକିରେ ଲାଭ ନାହିଁ। ଜଣେ ଯଦି ପରିବର୍ତ୍ତନ ହେବ, ଡେଭଲପ୍ ହେବ, କିଛି ଦେବ କି ନାଇଁ? ନିଜର ପରିବାର ଭଲ ଭାବରେ ରହିବ, ଆମର ଦେଶ ଭଲ ହେବ, ଉନ୍ନତି ହେବ। ଆମମାନଙ୍କର ସମ୍ବିଧାନ ଅତି ସୁନ୍ଦର ସମ୍ବିଧାନ, ସମସ୍ତଙ୍କୁ ସମାନ ଅଧିକାର ଦିଏ। ଆପଣମାନେ ଏ ପ୍ରକାର ଗୁଲାମ କରନ୍ତୁ ନାହିଁ, ରାଜତ୍ୱ କରନ୍ତୁ ନାହିଁ। ଆପଣମାନଙ୍କର ଏ ସମସ୍ତ କାର୍ଯ୍ୟ ବନ୍ଦ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ନଚେତ୍ ଆପଣମାନେ କାନ୍ଦିବେ, ଅନୁତାପ କରିବେ, କିନ୍ତୁ ସମୟ ନଥିବ। ଆପଣମାନେ ବହୁତ କାନ୍ଦିବେ, ବହୁତ କାନ୍ଦିବେ। ସମୟ ଏବେ ଅଛି, ଅନୁତାପ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଆମମାନଙ୍କର ସମ୍ବିଧାନ ଏକ ଉତ୍ତମ ସମ୍ବିଧାନ, ଉତ୍ତମ ଭାବରେ ବଞ୍ଚନ୍ତୁ। ସମସ୍ତଙ୍କୁ ଅଧିକାର ଦିଅନ୍ତୁ ବଞ୍ଚିବା ପାଇଁ, ଖୁସିରେ ବଞ୍ଚିବା ପାଇଁ ଅଧିକାର ଦିଅନ୍ତୁ। କାହାକୁ ଗୁଲାମ କରି ରଖନ୍ତୁ ନାହିଁ। ଯଦି ଏ ପ୍ରକାର କରୁଛନ୍ତି, ଆପଣମାନେ ଦେଶଦ୍ରୋହୀ ଅଟନ୍ତି, କାରଣ ଦେଶର ସମ୍ବିଧାନକୁ ଆପଣମାନେ ମାନୁନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓ ଅନେକ ଲମ୍ବା ହୋଇଅଛି। ତେଣୁ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକ ଲୋକମାନେ ଜାଣିବା ଆବଶ୍ୟକ। ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ।